ଶାନ୍ତି ଶାନ୍ତି ଶାନ୍ତି।
ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ଆଜି ଆମେ ଭାଗକ୍ରିୟା ପାଠର ଭାଗ 5 ଆଜି ଆମେ ପଢ଼ିବା। ଭାଗ 5ରେ ଆପଣମାନେ ଜାଣିବେ ଭାଜ୍ୟ, ଭାଜକ, ଭାଗଫଳ ଆଉ ଭାଗଶେଷ, ଏ ଚାରିଟା ବିଷୟରେ ଆଉ ଟିକେ ବିଶେଷ କଥା। ଏ ଚାରିଟାର ନିର୍ଣ୍ଣୟ କିପରି, ଚାରିଟା ମଧ୍ୟରୁ ତିନିଟା ଦେଇଥିବ, ସେଥିରୁ ଆଉ ଗୋଟେ ନିର୍ଣ୍ଣୟ କରିବାର ପ୍ରଣାଳୀ ଆମେ ଶିଖିବା। ଏଇ ଭିଡ଼ିଓଟି ଅତି ଜରୁରୀ ଅତ୍ୟନ୍ତ, ଆମେ ଜାଣିବା ହରଣ ବିଷୟରେ, ତେଣୁ ପୁରା ଭିଡ଼ିଓଟି ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଚାଲ ବିଳମ୍ବ ନ କରି ଆରମ୍ଭ କରିବା ଆଜିର ପାଠ। ପ୍ରତିଦିନ ଭଳି ତୁମକୁ କିଛି ପୂର୍ବଜ୍ଞାନ ପରୀକ୍ଷା। ପ୍ରଥମ ପ୍ରଶ୍ନ ହେଲା 15 ହରଣ 3 ପ୍ଲସ୍ 16 ହରଣ 4 ସମାନ ଚିହ୍ନ କେତେ? ଏଠି ଦୁଇଟା ଧାରା ଅଛି, 15 ହରଣ 3 କରିବା, 16 ହରଣ 4 କରି ଯୋଗ କରି କହିବା। ଶୀଘ୍ର କହିବା, ଉତ୍ତର ବଡ଼ ପାଟିରେ ଦେବା ଚେଷ୍ଟା କରିବା। ଘରେ ଯେଉଁମାନେ ଅଛନ୍ତି ନାଇଁ ମାନେ ନିଜେ ନିଜେ ପାଟି କରି କହିଦେବା ଯେ ଉତ୍ତର କେତେ। କହିହେଲା ତ? 15 ହରଣ 3 ହେଉଛି 5, 16 ହରଣ 4 4, 5 4 ହେଲା 9। ଦ୍ୱିତୀୟ ପ୍ରଶ୍ନ ହେଲା ଡେସ୍ ହରଣ 8 ସମାନ ଚିହ୍ନ 6। କେଉଁ ସଂଖ୍ୟାକୁ 8ରେ ହରିଲେ 6 ହେବ? ଟିକେ ଚିନ୍ତା କଲେ ହେଇଯିବ। କେଉଁ ସଂଖ୍ୟାକୁ 8ରେ ହରଣ କଲେ 6 ହେବ? କହିହେଲାନି? ଆକୁ ଆର ବିପରୀତ ହେବ, ଆକୁ ହରଣ ଚିହ୍ନ ଅଛି, ସେପଟେ ଯାଇ ଗୁଣନ ହେବ। ଲେଖ କେତେ ହେବ? 800 ହେବ 48। ତାପରେ ଆମେ ଯିବା ତୃତୀୟ ପ୍ରଶ୍ନ। 48କୁ 8 ହେଲେ 6। ତୃତୀୟ ପ୍ରଶ୍ନ ହେଲା 0କୁ 9ରେ ହରିଲେ କେତେ ହେବ? 0କୁ 9ରେ ହରଣ କଲେ କେତେ ହେବ? କହିପାରିବା? 0କୁ 9ରେ ହରିଲେ 0। 0 ଯଦି ଭାଜ୍ୟ ସ୍ଥାନରେ ଅଛି ତେବେ ଭାଗଫଳ ନିଶ୍ଚିତ ଭାବେ 0 ହେବ। 4 ନମ୍ବର ପ୍ରଶ୍ନ, 11 ହରଣ 11 ଫେଡ଼ାଣ 10 ସମାନ ଚିହ୍ନ କେତେ? ବନ୍ଧନୀକୁ ପ୍ରଥମେ କରିକି ତାପରେ ଆକୁ ହରଣ କରିକି ସମାଧାନ କରିବା। କହିବା ଦେଖିଆ, କହିପାରିବା? 11ରୁ 10 ଗଲେ 1, 11କୁ 1ରେ ହରିଲେ 11। ତାପରେ ଆସିଲା 30 ହରଣ 5 ଯେତେ, 2 ଗୁଣନ କେତେ ହେବ? 30କୁ 5ରେ ହରିଲେ ଯେତେ ହେବ, 2ରେ କେତେ ଗୁଣିଲେ ସେତେ ହେବ? କହିପାରିବେ? 30କୁ 5ରେ ହରିଲେ ଯେତେ, 2କୁ କେତେ ଗୁଣିଲେ ସେତେ? 30କୁ 5ରେ ହରିଲେ ଆସିବ 6, 2 ତିରିକି 6। ଏହା ଥିଲା କିଛି ପୂର୍ବଜ୍ଞାନ ପ୍ରଶ୍ନ ତୁମମାନଙ୍କ ପାଇଁ। ଚାଲ ଆରମ୍ଭ କରିବା ଆଜିର ପାଠ। ଦେଖିବା ଆଜିର ପାଠ। ଆଜିର ପାଠରେ ମୁଖ୍ୟ ବିଷୟ ଯାହା ଅଛି ତାହା ହେଲା ଏଇ ଚାରୋଟି ବିଷୟ ନିର୍ଣ୍ଣୟ କରିବାର ଆମର ଯେଉଁ ପ୍ରଣାଳୀ ଆମେ ଶିଖିବା। ଭାଜ୍ୟ, ଭାଜକ, ଭାଗଫଳ ଆଉ ଭାଗଶେଷ, ଏ ଚାରୋଟି ଆମେ ପ୍ରଣାଳୀ ଆମେ ଶିଖିବା କେମିତି ନିର୍ଣ୍ଣୟ କରିବା। ସାଧାରଣତଃ ହରଣରେ ଏ ଚାରି ପ୍ରକାର ସଂଖ୍ୟା ଥାଏ, ଭାଜ୍ୟ, ଭାଜକ, ଭାଗଫଳ ଆଉ ଭାଗଶେଷ। ଏ ଚାରିଟା ମଧ୍ୟରୁ ତିନିଟା ଦତ୍ତ ଥିବ, ମାନେ ଦେଇଥିବ, ଆଉ ଗୋଟିଏ କିପରି ଆଣିବା ସେ ବିଷୟରେ କିଛି ସୂତ୍ର ତୁମକୁ ଲେଖା ହେଲା, ଯେଉଁଟାକି ଆମେ ବୁଝିବା ଅତି ଜରୁରୀ। ଚାଲ ଆମେ ଚାରିଟା ଯାକ ସୂତ୍ରକୁ ପ୍ରଥମେ ଆମେ ବୁଝିବା, ତାପରେ ସୂତ୍ର ଆଧାରିତ କିଛି ଗଣିତ ମଧ୍ୟ ଆମେ କରିବା। ପ୍ରଥମ ସୂତ୍ର ହେଲା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ।
ଏଇଠି କ'ଣ ହେବ, ମୁଁ ତୁମକୁ ଗୋଟିଏ ଉଦାହରଣ ମାଧ୍ୟମରେ ତୁମକୁ ମୁଁ ବତେଇ ଦେଉଛି। 32 ଅଛି, ମୁଁ 6ରେ ହରିଲି, 6 ପଞ୍ଚା ଆସିଲା 30, ବଳିଗଲା 2। ତ ଏଇଠି ହେଲା ଭାଗଫଳ, ବନ୍ଧନୀ ଦେଇଦେଲେ, ଭାଜକ, ଏଇଟା ହେଲା ଭାଜ୍ୟ, ଇଏ ହେଲା ଭାଗଶେଷ। ତ ଆମେ ପ୍ରଥମେ ମୌଖିକ ମାଧ୍ୟମରେ ଆମେ ଏ ସୂତ୍ରଟା ଠିକ୍ ଅଛି ନା ନାହିଁ ତାର ଗୋଟେ ପରୀକ୍ଷା କରିବା, ତାପରେ ଆମେ କିଛି ଗଣିତ ଦେଖିବା। ସେ କହିଛି ଯେ ଭାଜ୍ୟ ଆଣିବା ପାଇଁ ହେଲେ ଆମକୁ ଭାଜକ ସହିତ ଭାଗଫଳକୁ ଗୁଣିବା, ପ୍ରଥମେ ଗୁଣିବା। ବନ୍ଧନୀ ଯେ ଅଛି, ବନ୍ଧନୀର କାର୍ଯ୍ୟ ପ୍ରଥମେ। ଯେତେବେଳେ ଏକାଧିକ ସମାଧାନ ଥାଏ, ଏକାଧିକ ସମାଧାନ ମାନେ ଦୁଇଟି ମିଶାଣ, ଗୋଟିଏ ଫେଡ଼ାଣ, ଗୋଟିଏ ଗୁଣନ, ଗୋଟିଏ ମିଶାଣ, ଏକାଧିକ ଏକରୁ ଅଧିକ ଯେତେବେଳେ ସମାଧାନ ଥାଏ, ସାଧାରଣତଃ ପ୍ରଥମେ କେଉଁ ସମାଧାନ କରିବ ତାକୁ ବନ୍ଧନୀରେ ଦିଆଯାଇଥାଏ। ତେଣୁ ତୁମେ କ'ଣ କରିବ, ଏଇ ଯେଉଁ ସୂତ୍ରରେ ବନ୍ଧନୀକୁ ପ୍ରଥମେ ସମାଧାନ କରିବ, ତାପରେ ଅନ୍ୟକୁ ସମାଧାନ କରିବ। ତ ବନ୍ଧନୀ ମଧ୍ୟରେ ଅଛି ଭାଜକ ଭାଜ୍ୟ। ଯଦି ତୁମେ ନିର୍ଣ୍ଣୟ କରିବାକୁ ହେବ, ଭାଜକ ଗୁଣନ ଭାଗଫଳ, ଭାଜକକୁ ଭାଗଫଳରେ ଗୁଣିବ, ମିଶାଣ ଭାଗଶେଷ, ଭାଗଶେଷ ସେଥିରେ ଯୋଗ କରିବ। ସହଜ, ସିମ୍ପଲ ଅଛି। ଭାଜକକୁ ଭାଗଫଳରେ ଗୁଣିଦେବା, ଭାଗଶେଷଟା ମିଶାଇ ଦେବା, ଏତିକି କାମ ଅଛି। କିନ୍ତୁ ଗୁଣନ ଧ୍ୟାନ ଦେଇ କରିବାର ଅଛି। ସୂତ୍ର ତ ସହଜ ଅଛି, କିନ୍ତୁ ସମାଧାନ ତ ଠିକ କରିବାର ଅଛି ନା ଆମକୁ। ତେଣୁ ଗୁଣନ ଆମେ ଠିକ କରିବାକୁ ପଡ଼ିବ। ତ ଏଠି ଭାଜକ ଆଉ ଭାଗଫଳକୁ ଆମେ ଯେତେବେଳେ ଗୁଣନ କରିବା, ଦେଖିବା, ଆମେ ଏଠି ପରୀକ୍ଷା କରିବା। ଏଠି ଭାଜକ ହେଉଛି 6, ଭାଗଫଳ ହେଉଛି 5। 6 5କୁ ଗୁଣିଦେବା, 6 ପଞ୍ଚା ଗୁଣିଦେବା, 6 ପଞ୍ଚା ହେଉଛି 30। 30ରେ ଆମେ କ'ଣ କରିବାକୁ ପଡ଼ିବ ନା ଭାଗଶେଷକୁ ମିଶାଇବାକୁ ପଡ଼ିବ। ଭାଗଶେଷ ଆସିଲା 2, 30ରେ 2 ମିଶାଇଦେବା, ପହଞ୍ଚିଯିବା ଆମେ 32, ଯେଉଁଟାକି ଭାଜ୍ୟ 32ରେ ପହଞ୍ଚିଗଲେ। ପ୍ରଥମ ସୂତ୍ରର ସମାଧାନ ଆମେ କରିଦେଲେ, ଠିକ ଅଛି। ଏଇ ସୂତ୍ର ଆମେ କଲେ, ସମାଧାନ କଲେ, ସେଇଟା ଠିକ ଅଛି। ଭାଜ୍ୟ ସୂତ୍ର ଆମେ କରିଦେଲେ, ଭାଜକକୁ ଭାଗଫଳରେ ଗୁଣିଦେଲେ, ଭାଗଶେଷ ମିଶାଇ ଦେଲା ବେଳୁ ଭାଜ୍ୟ 32 ପଳେଇ ଆସିଲା। ଚାଲ ଏବେ ଦ୍ୱିତୀୟ ସୂତ୍ରକୁ ଯିବା, ସମାଧାନ କରିବା। ଦ୍ୱିତୀୟ ସୂତ୍ର ହେଲା ଭାଜକ ସମାନ ଭାଜକ। ଏବେ ବର୍ତ୍ତମାନ ଆଣିବା ଭାଜକ। ଭାଜକ କୋଉ ସ୍ଥାନ? ଏଇଟା ଭାଜକ। ଏଇ ଭାଜକ ଆଣିବାର ସୂତ୍ର ହେଲା ଯେ ଭାଜ୍ୟରୁ ଭାଗଶେଷ ଫେଡ଼ିବା, ଭାଗଫଳରେ ହରଣ କରିବା। ପ୍ରଥମ କାମ ହେଉଛି ବନ୍ଧନୀର। ପ୍ରଥମ କାମ ଯେଉଁ ବନ୍ଧନୀର ଅଛି, ସେଇ କାମ ହେଲା ଭାଜ୍ୟକୁ ଭାଗଶେଷରେ ଫେଡ଼ିବା, ଭାଗଫଳରେ ହରିବା। ଏଠି ଗୋଟେ ହରଣ ଆସିଲା। ଚାଲ ଆମେ ପରୀକ୍ଷା କରି ଦେଖିବା ଯେ ଠିକ ଅଛି କି ନାହିଁ। ପ୍ରଥମେ ଭାଜ୍ୟ ଦେଖିବା। ଭାଜ୍ୟ ଏଇଟା ତ ହେଇଗଲା। ପରବର୍ତ୍ତୀ କାମ ଦେଖିବା ନା ଭାଜ୍ୟକୁ ପ୍ରଥମେ ଲେଖିଲି ମୁଁ। ଏଇଠି ଭାଜ୍ୟ ହେଲା 32, ଫେଡ଼ାଣ ଭାଗଶେଷ, ଭାଗଶେଷକୁ ଫେଡ଼ିଲି, ଭାଗଶେଷ 2, ଭାଗଶେଷକୁ ଫେଡ଼ିଦେଲି, ଆସିଲା 30ରୁ 2 ଗଲେ, ସରି, 32ରୁ 2 ଗଲେ ଆସିଲା 30। ତା ସହିତ ଭାଗଫଳକୁ ମୁଁ ହରଣ କଲି, ଭାଗଫଳକୁ ମୁଁ ହରଣ କଲି। ଭାଗଫଳ କେତେ ନା ଭାଗଫଳ ହେଉଛି ଏଇଠି 5। 30କୁ 5ରେ ହରିଦେଲି, ହରିଦେବାରୁ ଆସିଲା 30 ହରଣ 5 ଆସିଲା 6। ଆମେ ଭାଜକ 6ରେ ପହଞ୍ଚିଗଲେ। ବୁଝା ପଡ଼ିଗଲା? ତ ଆମକୁ ଦେଇଥିଲା କୋଉଟା? ଆମକୁ ଦେଇଥିଲା 32, 5, 2। ନିର୍ଣ୍ଣୟ କଲେ ଆମେ ଭାଜକ, ଏଇଟା ନିର୍ଣ୍ଣୟ କଲେ। 32 ଦେଇଥିଲା, 5 ଦେଇଥିଲା, 2 ଦେଇଥିଲା, 32 ଦେଇଥିଲା, 2 ଦେଇଥିଲା, 5 ଦେଇଥିଲା। ଆକୁ ସମାଧାନ କରି ଆମେ ଆଣିଲେ 6।
କେମିତି କଲେ ନା 30ରୁ 2 ବିୟୋଗ କରିଦେଲେ, ଅଧିକ ଯେଉଁ ଅଧିକ ଅଛି ତାକୁ ବିୟୋଗ ହେଇଗଲା, ତାପରେ ଆକୁ ଆକୁ ହରଣ କରିଦେଲେ, ଏଇଠି 6 ଉତ୍ତର ପଳେଇ ଆସିଲା। ବୁଝା ପଡ଼ିଗଲା? ତ ଆମେ ବର୍ତ୍ତମାନ ଦ୍ୱିତୀୟ ସୂତ୍ରର ପରୀକ୍ଷା କରିନେଲେ, ପରୀକ୍ଷା ସମ୍ପୂର୍ଣ୍ଣ ଠିକ୍ ଅଛି। ଆମେ ଯେଉଁ ପରୀକ୍ଷା କଲେ ସେ ପରୀକ୍ଷା ସମ୍ପୂର୍ଣ୍ଣ ଠିକ୍ ଅଛି, ଅର୍ଥାତ୍ ଏ ସୂତ୍ରଟା ପ୍ରମାଣିତ ହେଇଗଲା, ଏ ସୂତ୍ରଟା ଠିକ୍ ଅଛି ବୋଲି ଆମେ ଜାଣିଦେଲେ। ଚାଲ ଆମେ ତୃତୀୟ ସୂତ୍ରକୁ ଯିବା। ତୃତୀୟ ସୂତ୍ରରେ ଭାଗଫଳ ଆଣିବାକୁ କହିଛି। ଭାଗଫଳ ଆଣିବାକୁ ହେଲେ ଦେଇଥିବ କ'ଣ ନା ଭାଜ୍ୟ, ଭାଗଶେଷ, ଭାଜକ ଆଉ ବଳକା ତିନିଟା ଦେଇଥିବ। ଭାଗଫଳ ଆଣିବାକୁ ହେଲେ ଉପର ସୂତ୍ର ତଳ ସୂତ୍ର ଦୁଇଟି ଯାକ ଭାଜକ ଭାଗଫଳ ଦ୍ୱିତୀୟ ଏକା ଭଳି, ଖାଲି ଭାଗଫଳ ଜାଗାରେ ଭାଜକ, ଭାଜକ ଜାଗାରେ ଭାଗଫଳ, ଆର ବିପରୀତ। ଏଇଠି ଭାଗଫଳ ଦେଇଥିଲେ ଏଇଠି ଭାଜକ, ଏଇଠି ଭାଜକ ଦେଇଥିଲେ ଏଇଠି ଭାଗଫଳ। ଦୁଇଟି ସୂତ୍ର ଏକା ଭଳିଆ, ସମାଧାନ ବି ଏକା ଭଳିଆ। ଚାଲ ଆମେ ସେଇଟା ବି ପରୀକ୍ଷା କରିଦେବା। କିନ୍ତୁ ଆ ପୂର୍ବରୁ ଗୋଟିଏ କଥା ମୁଁ କହୁଛି, ଶୁଣ। ତୁମେ ଯେତେବେଳେ ସାଧାରଣତଃ ଦେଇଥିବ ଭାଗଫଳ ନିର୍ଣ୍ଣୟ କର, ସେଇଠି ତମେ କ'ଣ କରୁଛ? ଭାଗଫଳ ନିର୍ଣ୍ଣୟ କରରେ ତୁମେ ମାନେ ହରଣ କରିକି ଭାଗଫଳ ଆଣୁଛ ନା ନାହିଁ? ତ ଏଇଠି ବି ଚାହିଁଲେ ଆମେ ଡାଇରେକ୍ଟ ହରିକି ମଧ୍ୟ ଭାଗଫଳଟା ନିର୍ଣ୍ଣୟ କରିପାରିବା। କିନ୍ତୁ ହରିବା କାହାକୁ କାହାକୁ ସେଇଟା ମୁଁ ତୁମକୁ ଟିକେ କହିଦେଉଛି, ଟିକେ ଶୁଣ। ପ୍ରଥମେ ଆମେ ଦେଇଛି କ'ଣ ଆମେ ଦେଖିବା। ଆମକୁ ଦେଇଛି ଭାଜ୍ୟ ଦେଇଛି, ତ ଭାଜ୍ୟ ଦେଲେ ଲେଖିଲେ, ଭାଜକ 6 ଦେଇଛି ଆଉ ଭାଗଶେଷ 2 ଦେଇଛି। ଆମେ ଆଣିବା ବର୍ତ୍ତମାନ ଭାଗଫଳ ଆଣିବା। କ'ଣ କରାଯିବ ଏଇଠି ନା ଏଇଠି ଆମେ ଦେଖିବା, ପ୍ରଥମେ ସୂତ୍ର ଅନୁସାରେ ଲେଖିଦେବା। 32 ହେଉଛି ତାର ଭାଜ୍ୟ, ଭାଜ୍ୟ ଫେଡ଼ାଣ ଭାଗଶେଷ 2, ଆମେ ଭାଗଶେଷ 2 ଆମେ ବିୟୋଗ କରିଦେବା, ଆସିବ କେତେ? ସେଇ 30 ଆସିବ। 32ରୁ 2 ଗଲେ ସେଇ 30 ଆସିବ। 30କୁ ପୁଣି 6ରେ ହରଣ କରିବା, 30କୁ ପୁଣି 6 ଦ୍ୱାରା ହରଣ କରିବା। 30କୁ 6ରେ ହରିଲେ କେତେ ଆସିବ ନା 30 ଆସିଲେ 6 ପଞ୍ଚା 30, ଉତ୍ତର ଆସିଲା 5, ଉତ୍ତର ଆସିଲା 5। ତ ଆମେ ପହଞ୍ଚିଗଲେ ଏଇଠି 5 ଠି ଉତ୍ତର ପଳେଇ ଆସିଲା 5, ଏଠି ପଳେଇ ଆସିଲା 5, ପହଞ୍ଚିଗଲେ ଭାଗଫଳ 5। ତ ଭାଜ୍ୟକୁ କ'ଣ କଲେ ଆମେ ନା ଭାଜ୍ୟରୁ ଭାଗଶେଷ ବିୟୋଗ କରିଦେଲେ, ଏଥିରେ ହରିଦେଲେ, ଆସିଗଲା ଏଇଟା। ଆଚ୍ଛା, ଠିକ ପୂର୍ବରୁ ମୁଁ କହୁଥିଲି ଯେ ଭାଗଫଳ ଆଣିବା ପାଇଁ ହେଲେ ତ ଆମ ହରଣ ଦରକାର, କାହାକୁ କାହାକୁ ହରୁଛ? ସାଧାରଣତଃ ଭାଗଫଳ ଆଣିବାକୁ ଦେଲେ ଆମେ ଭାଜ୍ୟକୁ ଭାଜକରେ ହରଣ କରୁଛେ। ତ ଜଣେ ହରଣ କରିକି ବି ଡାଇରେକ୍ଟ ଭାଗଫଳ ଆଣିଦେଇ ପାରିବ। କେମିତି? ମନେକର ସିଏ ଦେଲା 32 ହେଲା ତାର ଭାଜ୍ୟ, ଭାଜକ ଦେଲା 6, ଭାଗଶେଷ ପଚାରିଛି, ସରି ଭାଗଫଳ ପଚାରିଛି। ଜଣେ କ'ଣ କରିବ? ଭାଗଶେଷର ସାହାଯ୍ୟ ନବନି, ନ ନେଇକି କ'ଣ କରିବ? ସିଏ ଡାଇରେକ୍ଟ ହରିଦେବ। ଭାଗଶେଷର ସାହାଯ୍ୟ ନ ନେଇ ସେ ଡାଇରେକ୍ଟ ହରିଦେଲେ ବି ତାର ପଳେଇ ଆସିବ 6 ପଞ୍ଚା 30, ବଳକା ହେଲା 2, ସେ ଆପେ ଆପେ ପଳେଇ ଆସିଲା ଭାଗଫଳ। ଭାଗଶେଷର ବିନା ସାହାଯ୍ୟରେ ମଧ୍ୟ ତୁମେ ଭାଗଫଳ ଆଣିପାରିବ। କିପରି? ଭାଗଫଳଟାକୁ ଲୁଚେଇ ଦିଅ, ଭାଗ ଶେଷଟାକୁ ଲୁଚେଇ ଦିଅ, ଭାଜ୍ୟକୁ ହରଣ ଭାଜକ କରିଦେଲେ ବି ଉତ୍ତର ପଳେଇ। ତ ଅବ୍ଲିକରେ ରହିଲା କ'ଣ ନା ଭାଜ୍ୟ ହରଣ ଭାଜକ, ଭାଜ୍ୟ ହରଣ ଭାଜକ କରିକି ମଧ୍ୟ ଆମେ ଭାଗଫଳ ଆଣିପାରିବା, ଡାଇରେକ୍ଟ ହରିକି ବି ଆଣିପାରିବା କିମ୍ବା ଏଇ ସୂତ୍ର ମାଧ୍ୟମରେ ସମାଧାନ କରିଦେଇପାରିବା। ସୂତ୍ର ସମାଧାନ ହେଲେ ଭାଗଶେଷଟା ବ୍ୟବହାର ହେଉଛି, ଫେଡ଼ିକି ହରୁଛେ। ସୂତ୍ର ସମାଧାନ ନ କରିକି ଡାଇରେକ୍ଟ ଯଦି ଭାଜ୍ୟକୁ ଭାଜକ ଦ୍ୱାରା ହରଣ କରୁଛ, ତେବେ ତମେ କ'ଣ କରିବ ନା ଡାଇରେକ୍ଟ ତମେ ହରଣ କରିଦେଇକିରି ଭାଗଫଳ ଆଣିଦେଇପାରିବ।
ଚାଲ, ବର୍ତ୍ତମାନ ଆମେ ଶେଷ ସୂତ୍ରକୁ ଯିବା। ତାପରେ ଆମେ ଯିବା ପିଲେ, ଶେଷ ସୂତ୍ର ହେଲା ଭାଗଶେଷ ନିର୍ଣ୍ଣୟ। ଭାଗଶେଷ ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ ଭାଜ୍ୟରୁ ଫେଡ଼ିବା। କେତେ ଫେଡ଼ିବା ନା ଭାଜକ ଆଉ ଭାଗଫଳକୁ ଗୁଣନ କରିଦେଇକି, ଭାଜକ ଆଉ ଭାଗଫଳକୁ ଗୁଣନ କରିକି ସେଥିରୁ ଆମେ ଭାଜ୍ୟ ଯଦି ଆମେ ବିୟୋଗ, ଭାଜ୍ୟରୁ ସେ ଗୁଣଫଳଟା ବିୟୋଗ କଲେ ଆମର ଆସିବ ଭାଗଶେଷ। ଆକୁ ଆମେ ପୂର୍ବ ଗ ନମ୍ବର ଭଳି ଭାଜ୍ୟକୁ ଆମେ ଭାଜ୍ୟ ଭାଜକ ଦେଇଥିବ, ଏ ଦୁଇଟା ମଧ୍ୟ ହରିକି ମଧ୍ୟ କରିପାରିବ। ଆର ବି ସୂତ୍ର ଅଛି ଯେ ଭାଜ୍ୟ ହରଣ ଭାଜକ। ଯେହେତୁ ଭାଜ୍ୟ ଭାଜକ ଉଭୟ ସ୍ଥଳରେ, ଏଇ ସ୍ତରରେ ଏଇ ସ୍ତରରେ ଭାଜ୍ୟ ଭାଜକ ଦେଇଛି, ଭାଜ୍ୟ ଭାଜକ ଦେଇଛି, ତୁମେ ଦୁଇଟା ହରିକି ଭାଗଫଳ ଡାଇରେକ୍ଟ ଆଣିପାରିବ, ଭାଜ୍ୟକୁ ଭାଜକରେ ହରିକି ଭାଗଶେଷ ବି ଡାଇରେକ୍ଟ ଆଣିପାରିବ। କିନ୍ତୁ ଯେହେତୁ ତିନିଟା ଯାକ ଦେଇଛି, ତିନିଟା ଯାକ ବ୍ୟବହାର କରିକି କିପରି ସୂତ୍ରରେ ସମାଧାନ ହେବ ତାହା ମଧ୍ୟ ମୁଁ ତମକୁ କହିଦେଉଛି। ଦେଖ, ଭାଗଶେଷ ଆଣିବା ପାଇଁ ହେଲେ ପ୍ରଥମେ ଦେଇଛି ଭାଜ୍ୟ। ତ ଭାଜ୍ୟ ଏଠି କେତେ ଦେଇଛି ନା ଭାଜ୍ୟ ହେଲା 32। ସେଥିରୁ ଫେଡ଼ିବା, କ'ଣ ଫେଡ଼ିବା ନା ଭାଜକ ଆଉ ଭାଗଫଳକୁ ଗୁଣିବା। ଭାଜକ 6, ଭାଗଫଳ 5, ଏ ଦୁଇଟା ଗୁଣିକି ଫେଡ଼ିବା। ତ 32 ଆସିଲା, ଫେଡ଼ାଣ 6 ପଞ୍ଚା 30, 32ରୁ 30 ପଳେଇ ଆସିଲା, ଆସିଲା 2 ହେଉଛି ତାର ଉତ୍ତର। ଉତ୍ତର ଭାଗଶେଷ 2 ଆସିଲା। ବୁଝା ପଡ଼ିଗଲା? ଭାଜକକୁ ଏ ଦୁଇଟା ଗୁଣା ହେଇଗଲା, ଏଥିରୁ ଫେଡ଼ା ହେଇଗଲାରୁ ଏଇଟା ପଳେଇ ଆସିଲା। କିନ୍ତୁ ମୁଁ ତମକୁ କହିଲି ଯେ ଭାଜ୍ୟକୁ ଭାଜକରେ ହରିଲେ ଭାଗଶେଷ ମଧ୍ୟ ଆପେ ଆପେ ପଳେଇ ଆସେ। ତ ଭାଜ୍ୟ ଭାଜକ ହେଲା 6, ଭାଜ୍ୟ ହେଲା 32, ତାକୁ ହରିଦେଲି, 6 ପଞ୍ଚା 30, ବଳିଲା 2, ଭାଗଶେଷ ଆପେ ଆପେ ହରଣ ଦ୍ୱାରା ମଧ୍ୟ ପଳେଇ ଆସେ। ବୁଝା ପଡ଼ିଗଲା? ଆମେ ବର୍ତ୍ତମାନ ଚାରିଟା ଯାକ ସୂତ୍ରର ପରୀକ୍ଷା କରି, ତୃତୀୟ ସୂତ୍ର ବି ପରୀକ୍ଷା ହେଇଗଲା, ଚତୁର୍ଥ ସୂତ୍ର ବି ପରୀକ୍ଷା ହେଇଗଲା। ପରୀକ୍ଷାରେ ଆମେ ଦେଖିଲେ ଯେ ଏଇ ସୂତ୍ର ପୁରା ସମ୍ପୂର୍ଣ୍ଣ ଠିକ୍ ଅଛି। ଏଇ ସୂତ୍ରକୁ ଆମକୁ ଆମର ଗଣିତରେ ପ୍ରୟୋଗ କରିବାର ବାକି ଅଛି। ଚାଲ ସେମିତି କିଛି ଗଣିତ ଦେଖିବା ଯେଉଁଟାକି ଏଇ ସୂତ୍ର ଉପରେ ଆଧାରିତ ଥିବ ଆଉ ତାହାର କିଛି ସମାଧାନ ମଧ୍ୟ ଆମେ କରିବା। ସୂତ୍ର ଆଧାରିତ ପ୍ରଥମ ପ୍ରଶ୍ନ ହେଲା, ଗୋଟିଏ ହରଣରେ ଭାଜକ 12, ଭାଗଫଳ 8, ଭାଗଶେଷ 8 ହେଲେ ଭାଜ୍ୟ କେତେ? ତ ଭାଜ୍ୟ ପଚାରିଛି, ଦେଇଛି ଭାଜକ, ଭାଗଫଳ, ଭାଗଶେଷ। ଆମେ ସୂତ୍ର ମନେ ପକାଇ କରିବା। ତ ପ୍ରଥମେ ଆମେ କ'ଣ ଦେଇଛି ଏଠାରେ ସମାଧାନ କଲାବେଳେ ଲେଖିଦେବା ନା ଏଠି ଦେଇଛି ଭାଜକ ସମାନ 12 ଦେଇଛି, ଭାଗଫଳ ସମାନ କେତେ ଦେଇଛି ନା ଭାଗଫଳ ସମାନ 8 ଦେଇଛି, ଭାଗଶେଷ ସମାନ 8 ଦେଇଛି। ତ ଏଇଠି କ'ଣ ହବ? ଭାଜ୍ୟ ସୂତ୍ର ପକେଇବା। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ପ୍ରଥମେ ଆମେ ସୂତ୍ରଟା ଲେଖିଦେବା, ତାକୁ ବନ୍ଧନୀ ରହିବ ପ୍ରଥମେ, ମିଶାଣ ଭାଗଶେଷ। ସରଳ ଅଛି, ସମାଧାନ ବି ସରଳ ହେବ। କ'ଣ ଦେଲା ଲେଖିଦେଲେ, ସୂତ୍ର ଦେଖିଦେଲେ। ବର୍ତ୍ତମାନ ସୂତ୍ର ପକେଇବା। ଭାଜକ ସ୍ଥାନରେ ପକାଇବା 12, ଭାଗଫଳ ସ୍ଥାନରେ ପକାଇବା 8, ଭାଗଶେଷ ସ୍ଥାନରେ ପକାଇବା 8। ପ୍ରଥମେ ବନ୍ଧନୀ ଖୋଲିବା, ମିଶେଇବା। 12ରେ 8, 12 ଅଷ୍ଟା 96, 96ରେ 8 ଯୋଗ କରିବା। 96ରେ 8 ଯୋଗ କଲେ ଆସିବ 104। ଅତଏବ ଦେବା ଯେ ଭାଜ୍ୟ 104। ବୁଝା ପଡ଼ିଗଲା? ଇଏ ଥିଲା ଆମର ସମାଧାନ। ପ୍ରଥମେ ଭାଜ୍ୟ, ଭାଜକ, ଭାଗଫଳ କୋଉଠି ଲେଖିଦେଲେ, ତାପରେ ସୂତ୍ର ପକେଇଲେ, ସୂତ୍ରରେ ଯାହା ଯାହା ଦେଇଛି ପକେଇଲେ, ତାକୁ ସମାଧାନ କଲେ। ଚାଲ ଆମେ ଆଗକୁ ବଢ଼ିବା।
ପରବର୍ତ୍ତୀ ପ୍ରଶ୍ନ ହେଲା, ଗୋଟିଏ ଭାଗକ୍ରିୟାରେ ଭାଜ୍ୟ 75, ଭାଗଫଳ 12, ଭାଗଶେଷ 3 ହେଲେ ଭାଜକ କେତେ? ଆମକୁ ଆଣିବାକୁ ପଡ଼ିବ ଭାଜକ। ଭାଜକ ସୂତ୍ର ପକେଇକି ଆମେ ଆଣିବା। ଭାଜକର ସୂତ୍ର କ'ଣ ଆମେ ମନେ ପକାଇବା। ତା ପୂର୍ବରୁ ଆମେ ଲେଖିବା କ'ଣ କ'ଣ ଆମ ପାଖରେ ଦେଇଛି ପ୍ରଶ୍ନରେ। ନା ପ୍ରଶ୍ନ ଦେଇଛି ଭାଜ୍ୟ ସମାନ 75, ଭାଗଫଳ ସମାନ 12, ଭାଗଶେଷ ସମାନ 3, ଭାଗଶେଷ ସମାନ 3। ତାପରେ ଆମେ ସୂତ୍ର ଲେଖିବା। ଭାଜକର ସୂତ୍ର ମନେ ପକାଇବା। ନା ଭାଜକର ସୂତ୍ର ହେଲା ଭାଜ୍ୟ ଫେଡ଼ାଣ ଭାଗଶେଷ, ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଗଫଳ। ଏହି ସୂତ୍ର ଅନୁସାରେ ଆମେ ସମାଧାନ କରିବା। ପ୍ରଥମେ ଭାଜ୍ୟ ଲେଖିଦେବା କେତେ? ନା ଭାଜ୍ୟ ଲେଖିଦେବା 75, ଫେଡ଼ାଣ 3 ହେଉଛି ଭାଗଶେଷ, ହରଣ ଭାଗଫଳ ହେଉଛି କେତେ? ନା 12। ତ ଏଥିରେ ସମାଧାନ କରିବା। 75ରୁ 3 ପଡ଼ିଲେ ଆସିଲା କେତେ? ନା 72 ହରଣ 12। ତ 12କୁ 72 ହରିଲେ ଆସିଲା 6, 12 72। ଅତଏବ ଭାଜକ 6। ସମାଧାନ ହେଇଗଲା, ସହଜ ଆଉ ସରଳ ସମାଧାନ। ବୁଝା ପଡ଼ିଗଲା? ଭାଜ୍ୟ ସୂତ୍ର, କେବଳ ସୂତ୍ର କିନ୍ତୁ ମନେ ରଖିବା, ସୂତ୍ର ଭୁଲିବା ନାହିଁ। ଏ ସୂତ୍ର ଅନୁସାରେ ହିଁ ଆମେ ସମାଧାନ କରିବା। ଚାଲନ୍ତୁ ତୃତୀୟ ପ୍ରଶ୍ନର ସମାଧାନ କରିବା। ଭାଜ୍ୟ ଯଦି 100 ହେଲା, ଭାଜକ 8 ହେଲା, ଭାଗଶେଷ 4 ହେଲା, ତେବେ ଭାଗଫଳ କେତେ? ଭାଗଫଳ ଆଣିବାର ସୂତ୍ର କ'ଣ? ନା ଭାଗଫଳ ଆଣିବାର ଦୁଇଟି କଥା କୁହାଯାଇଥିଲା। ଗୋଟେ ତିନୋଟି ଯାକ ବ୍ୟବହାର କରିକି କୁହାଯାଇଥିଲା, ଆଉ ଗୋଟେ ଭାଗଫଳ ଡାଇରେକ୍ଟ ବି ହରିକି ଆଣିପାରିବା କୁହାଯାଇଥିଲା। ଏବେ ବର୍ତ୍ତମାନ ଆମେ ତିନୋଟି ଯାକ ବ୍ୟବହାର କରିକି ସମାଧାନ କରିବା। ପ୍ରଥମେ ଦେଇଛି କ'ଣ ଲେଖିବା। ଦେଇଛି ଭାଜ୍ୟ ସମାନ 100, ଭାଗଶେଷ ସରି ଭାଜକ ସମାନ 8, ଭାଗଶେଷ ସମାନ 4। ତେବେ ଆମେ ଆଣିବା ଆମର ଭାଗଫଳ। ଭାଗଫଳ ଆଣିବାର ସୂତ୍ର ହେଲା କ'ଣ? ସୂତ୍ରଟା ଲେଖିଦେବା। ନା ଭାଜ୍ୟ ବିୟୋଗ ଭାଗଶେଷ, ଭାଜ୍ୟ ବିୟୋଗ ଭାଗଶେଷ ହରଣ ଭାଜକ। ଏଠି ଆମର ପକେଇଦେବା ଭାଜ୍ୟ ସମାନ କେତେ? ନା ଭାଜ୍ୟ ସମାନ 100 ଫେଡ଼ାଣ ଭାଗଶେଷ ହେଉଛି 4, 100ରୁ 4 ବିୟୋଗ କରିବା, ହରଣ ଭାଜକ 8କୁ ଏଇଠି ହରଣ କରିବା। ଚାଲ ପ୍ରଥମେ ବିୟୋଗ କରିବା। 100ରୁ 4 ବିୟୋଗ କରିବା। 100ରୁ 4 ବିୟୋଗ କଲେ ଆସିଲା 96। ତୁମେମାନେ ପାର୍ଶ୍ୱରେ ଏଇଠି ଲେଖିକି ବିୟୋଗ କରିଦେଇ ପାରିବ। ତାପରେ 96କୁ 8 ଦ୍ୱାରା ହରଣ କରିବା। ଆକୁ ମଧ୍ୟ 8ରେ, 96କୁ 8ରେ ଆମେ ଏଇଠି ହରଣ କରିଦେବା। 8 1 8, ବଳିଲା 1, 6 16, 8 ଦୁଗୁଣେ 16। ଏଇଭଳିଆ ଆମେ ପାର୍ଶ୍ୱରେ ହରଣ କରିଦେବା। ତାପରେ ଏଇଠି ପକେଇଦେବା, ଉତ୍ତର ଆସିଲା 12। ତ ଭାର ପଳେଇ ଆସିଲା। ଅତଏବ ଦେଇଦେବା ଯେ ଭାଗଫଳ 12। ଇଏ ଥିଲା ପିଲେ ଭାଗଫଳର ସମାଧାନ। ମୁଁ ତୁମକୁ କହିଥିଲି ଯେ ଡାଇରେକ୍ଟ ବି କରିପାରିବ, କରିକି ଆମେ ଆଣିପାରିବା। କେମିତି ନା କହିଛି ଦେଖ, ଭାଜ୍ୟ ହରଣ ଭାଜକ, ଆକୁ ମଧ୍ୟ କରିକି ଆମେ ଭାଗଫଳ ଆଣିଦେଇପାରିବା। କେମିତି ନା 100ରେ 8 ହରିଦେବା, 8 1 8, ବଳିଲା 2, 20, 8 ଦୁଗୁଣେ 16, ବଳିଲା 4, ପଳେଇ ଆସିଲା ଉତ୍ତର ଭାଗଫଳ। ତ ଡାଇରେକ୍ଟ ମଧ୍ୟ ହରଣ କରିକି ଆମେ ଭାଗଫଳ ଆଣି ଦେଇପାରିବା। ବୁଝା ପଡ଼ିଗଲା? ଆଜିର ପାଠ ସମାପ୍ତ ହେଲା। ଆଜି ଆମେ ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ସୂତ୍ର ଉପରେ ସମାଧାନ କଲେ, ଆଉ ତା ସୂତ୍ର ମଧ୍ୟ ଆମେ କିପରି ତିଆରି ହେଲା ତାର ବ୍ୟାଖ୍ୟା କଲେ। ଆଜିର ଭିଡ଼ିଓ ସମସ୍ତେ ଯାହା ପଢ଼ାଯାଇଛି ତା ବୁଝା ପଡ଼ିଯାଇଥିବ ବୋଲି ମୁଁ ଆଶା ରଖିଛି। ଯଦି ନ ବୁଝା ପଡ଼ୁଛି, ପୁଣି ଥରେ ଭିଡ଼ିଓଟିକୁ ଦେଖିଦେବା। ଆଜି ସମସ୍ତେ ମନ ଦେଇ ଦେଖିଲ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।